ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷରେ ଅନେକ ଆହତ ଭଳି ଏକ ଖବର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗ୍ରାମରେ। ଜମି ବିବାଦ ନେଇ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷର 9 ଜଣ ଆହତ ହେବାର ସୂଚନା। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 4 ଜଣ, ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଓ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଜଣେ ଚିକିତ୍ସିତ ହେଉଛନ୍ତି। ଏନେଇ ଉଭୟ ପକ୍ଷରୁ ଅଲଗା ଅଲଗା ମାମଲା ମଧ୍ୟ ଦାୟର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମହୁଲି ଗ୍ରାମର ଏକ ବିବାଦିତ ଜମିକୁ ଉଭୟ ପକ୍ଷ ନିଜର ମାଲିକାନା ଦାବି କରି ଆସୁଛନ୍ତି। ଚଳିତ ବର୍ଷ ଗ୍ରାମର ଭତ୍ରା ପରିବାର ତରଫରୁ ଉକ୍ତ ଜମିରେ ଧାନ ଫସଲ କରିଥିବା ବେଳେ ଆଜି ଧାନ କରିବା ସମୟରେ ଜାନି ପରିବାର ତରଫରୁ ବିରୋଧ କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଏନେଇ ଗୋଷ୍ଠୀ ସଂଘର୍ଷ ହୋଇ ରଣକ୍ଷେତ୍ର ପାଲଟିଥିଲା। ତେବେ ଏହି ସଂଘର୍ଷରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁତୀର, କଟୁରୀ, ବାଟୁଳି ଆଦି ନେଇ ହାତାହାତି ମଧ୍ୟ ହୋଇଥିଲା। ଏହି ହାତାହାତିରେ ୱାର୍ଡ ସଭ୍ୟ ପଦ୍ମ ନାୟକ ଗୁରୁତର ଆହତ ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ଓ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।